ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ଷା ଯୋଗୁଁ ଧାନ ଫସଲ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝୁରି ପଞ୍ଚାୟତରେ। ଲଗାଣ ବର୍ଷା ଯୋଗୁଁ ଧାନ ଗଛ ସବୁ ପାଣି ଭିତରେ ପଚି ସଢ଼ି ନଷ୍ଟ ହୋଇଯାଇଛି ଏବଂ ଏନେଇ ଅଭିଯୋଗ କରିଛନ୍ତି ବୁରୁଝୁରି ପଞ୍ଚାୟତ କନିଆରୀବାଡ଼ି ଗାଁର ଚାଷୀମାନେ। ଯିଏ ଯାହା ଧାର କରଜ କରି ଧାନ ଫସଲ କରିଥିଲେ, ଜମିର ଏପରି ଦୃଶ୍ୟ ଦେଖି ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଏଭଳି ସ୍ଥିତିରେ କ'ଣ କରିବେ କିଛି ଜାଣିପାରୁନାହାନ୍ତି ଚାଷୀମାନେ। ସେମାନେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ କ୍ଷତି ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ଆଉ ସରକାରୀ ସହାୟତା ପାଇଁ ମଧ୍ୟ ଦୃଢ଼ ଦାବି କରିଛନ୍ତି। ତେବେ ଫସଲ ନଷ୍ଟ ହୋଇଯିବା ଫଳରେ ଧାର କରଜ କରି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ସରକାରଙ୍କ ସାହାଯ୍ୟ ଓ ସହାୟତା ପାଇଁ ସେମାନେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କ'ଣ ଆଉ ଦେଖୁଛନ୍ତି ଆପଣମାନେ, ଏବେ ତ ବାହାରିଲା ଟାଇମରେ ବର୍ଷା ହେଲା, ପବନ ହେଲା, ଝଡ଼ି ବନ୍ୟା ବାତ୍ୟା ପାଣି ଆସିକିରି ଦେଖୁଛନ୍ତି ଆପଣମାନେ କି ଧାନ ହେଇଛି। ଆଜିକି 5-6 ଦିନ ହେଲା 20-25 ଲୋକ ଲେଖା ବାନ୍ଧି କରିକିରି ବି ଏ କ୍ଷେତ ବାଡ଼ି ଆଉ କିଛି ହବନି। ବହୁତ କଷ୍ଟ ସହିକିରି 4-6 ମାସ କାଳ କରିଥିଲୁ, ବର୍ତ୍ତମାନ ଏବେ ଏ ଅବସ୍ଥା ହେଇଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ସାହାରା ମିଳିବ, ଆମେ ଦେବୁ କେମିତି? ସରକାରଠୁ ନୁ ଆଣିଛୁ, ସୁଝିବୁ କେମିତି? କୋଉ ବାଟରେ ଆମେ ବଞ୍ଚିତ ହବୁ? କୋଉ ବାଟରେ ଜମିବାଡ଼ି କରିବୁ? କ'ଣ ବୋଲି ଆଉ କରିବୁ? ଆକୁ ଧରି କ'ଣ ଚଳପ୍ରଚଳ ଆମେ ହେବୁ? କେମିତି ଆଉ କୋଉ ହିସାବରେ କରୁ?
ଏ ବର୍ଷା ବନ୍ୟା ବାତ୍ୟାରେ ଜମି ଯାକ ସବୁ ଯାହା ଲାଗିଥିଲା ଖନ୍ଦବାଡ଼ି, ଏ ସମୟରେ ପୋଡ଼ା ସମୟରେ ପାଣି ପଡ଼ି ଜମି ଗାଁର ସବୁ ସମସ୍ତିଙ୍କର ନଷ୍ଟ ହୋଇଗଲାଣି। ଆଉ ବାକି ଋଣ ବାଡ଼ିରେ କାମ ସବୁ ହେଇଛି। କିଛି ସରକାର ତରଫରୁ କିଛି ସହାନୁଭୂତି ସାହାଯ୍ୟ ମିଳିଲେ ଆମେ ସାହାଯ୍ୟ ପାଇବୁ।
କ'ଣ ହେଇଛି ଆପଣଙ୍କର?
ଏଇ ଆଜ୍ଞା, ବର୍ଷା ବାତ୍ୟାରେ ସବୁ ଧାନ ପୋଡ଼ା ହେଇଥିଲା। ବର୍ଷା ପାଣି ମାଡ଼ିକି ସବୁ ପଡ଼ିକି ନଷ୍ଟ ହେଇଗଲା ସବୁ। ଆଉ ନଷ୍ଟ ଯିବା ଭିତରେ ଚାଷୀ କୂଳ ଆମେ ସମସ୍ତେ ହନ୍ତସନ୍ତ ହେଉଛୁ। ଆଉ ନା ତାକୁ ଆଦାୟ କରି ନେଇପାରିବୁ ନା କ'ଣ ତାହିଁରୁ ଆଉ ଆଦାୟ ହେବ କିଛି। ସରକାରଙ୍କ ତରଫରୁ କିଛି ଯଦି ଅନୁଦାନ ମିଳେ, ତାହେଲେ ଚାଷୀ କୂଳ ଉପକୃତ ହେବେ, ନହେଲେ ନାହିଁ ଚାଷୀ କୂଳ ଭାସିଲେ ଆଉ।
ଚାଷୀମାନେ କ୍ଷୟକ୍ଷତି ହେଇଛି ଲଗାଣ ବର୍ଷାରେ। ଯେଉଁ ଚାଷୀମାନେ କଷ୍ଟ କରିଥିଲେ, ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନଙ୍କୁ ସରକାର ସହାୟତା ମିଳିଲେ ସେମାନେ ଉପକୃତ ହେବେ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି।